ଡେଫିନେଟଲି କାମାକ୍ଷାନଗର ଯଦି ଆମେ ଦେଖିବା, ବିଗତ ଦିନମାନଙ୍କରେ ବହୁତ କିଛି ଡେଭଲପମେଣ୍ଟ ହେଇଛି, ବିଭିନ୍ନ ଇମ୍ପ୍ରୁଭମେଣ୍ଟ ଆସିଛି ବିଭିନ୍ନ ସେକ୍ଟରରେ, ବିଭିନ୍ନ ଆସ୍ପେକ୍ଟରେ, ବିଭିନ୍ନ ଆକ୍ଟିଭିଟିଜରେ। ତ 2023 ଡେଫିନେଟଲି ମୁଁ ଭାବୁଛି କାମାକ୍ଷାନଗର ପାଇଁ ଗୋଟେ ଗୋଲ୍ଡେନ ଇୟର ନିଶ୍ଚିତ ଭାବରେ ହବ, ପ୍ରମାଣିତ ହବ। ସେଥିପାଇଁ ତାକୁ ସେଇଥିରେ ପ୍ରମାଣିତ କରିବାକୁ ହେଲେ ତ ସମସ୍ତଙ୍କର ଟିମ୍ ୱାର୍କ ଆବଶ୍ୟକ ଅଛି, ସମସ୍ତଙ୍କର ସହଯୋଗ ଆବଶ୍ୟକତା ଏଥିରେ ରହିବ। ସହଯୋଗ ଆବଶ୍ୟକ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ତ କେବଳ ଆମର ବହୁତ ସମୟରେ ରୁହେ କି ପୁଲିସ ପ୍ରଶାସନ, ସେଇଟା ଆମର ପ୍ରଥମେ ଜନପ୍ରତିନିଧି ମାନଙ୍କର ଆସିବା ଆବଶ୍ୟକତା ଅଛି। କିନ୍ତୁ ଗଣତନ୍ତ୍ର କହିଲେ ଯେହେତୁ ଲୋକମାନଙ୍କର ଶାସନ କହୁଛନ୍ତି, ରିପ୍ରେଜେଣ୍ଟେଟିଭ ସିଷ୍ଟମ ଦାୟିତ୍ୱ ରହିଛି। ତାପରେ ଗଣମାଧ୍ୟମର ଆଉ ଗୋଟେ ବହୁତ ଗୁରୁ ଦାୟିତ୍ୱ ରହିଛି, ଯେହେତୁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ, ତ ଗଣମାଧ୍ୟମର ଗୁରୁ ଦାୟିତ୍ୱ ରହିଛି, କାହିଁକି ନା ଲୋକମାନଙ୍କର ଯୋଉ ପବ୍ଲିକଙ୍କର ଆୱାଜ, ଭଏସ, ଏସବୁ ଜିନିଷ ଗଣମାଧ୍ୟମ ଦ୍ୱାରା ହିଁ ଅଛି। ଯାହା ଆଇନ କାନୁନ ବନାଯାଉଛି ଜନପ୍ରତିନିଧି ମାନଙ୍କ ଦ୍ୱାରା, ତାକୁ ସେଇ ନିୟମକୁ ବା ସେ ଆଇନକୁ ପାଳନ କରିବା ଦାୟିତ୍ୱ ରହିଥାଏ। ତେଣୁ ଓଭରଅଲ ଯଦି ସମସ୍ତେ ନିଜ ନିଜର
ବହୁତ ବହୁତ ଧନ୍ୟବାଦ। ମୁଁ ଭାବୁଛି କି ନିଶ୍ଚିତ ଭାବରେ ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ ଏଇଟା ସକ୍ସେସଫୁଲି ଯୋଉଗୁଡ଼ା ଆମେ ସବୁ ଡିସ୍କସ୍ କଲେ ସେଗୁଡ଼ା କରିବା ବି। ଆଉ ସମସ୍ତଙ୍କୁ ଆଉ ଥରେ ମୋର ନବବର୍ଷର ଶୁଭେଚ୍ଛା, ମୋ ଅଭିନନ୍ଦନ।